ହଜାର ଲୋକେ ପ୍ରଭାବିତ ହୋଇଛନ୍ତି। 15ଟି ଗାଁ ବନ୍ୟା ପାଣିରେ ଜଳବନ୍ଦୀ ହୋଇ ରହିଛି। 10,000 ହେକ୍ଟର ଚାଷ ଜମି ପାଣିରେ ବୁଡ଼ି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ରାଜକିଶୋର ବେହେରା। ରାଜକିଶୋର, ବର୍ତ୍ତମାନ ଆପଣ ସେଠାରେ ଉପସ୍ଥିତ ଅଛନ୍ତି, କିଭଳି ଦେଖୁଛନ୍ତି ବନ୍ୟାର ସ୍ଥିତି କିଭଳି ଅଛି ଏବଂ ପ୍ରଭାବିତ ଲୋକଙ୍କ ଅବସ୍ଥା କିଭଳି ରହିଛି?
ହଁ ବିଭୁ ପ୍ରସାଦ, ଆମେ ଅଛୁ ଏବେ ଭଦ୍ରକ ଜିଲ୍ଲା ଏଇ ଧାମନଗର ବ୍ଲକର ଯୋଉ ବୟାନଡିହି ପଞ୍ଚାୟତର ବୟାନଡିହି ପଞ୍ଚାୟତରେ ସଲାମପୁର ଗାଁରେ ଆମେ ଅଛୁ। ଆପଣ ଦେଖିପାରୁଥିବେ ଏଇ ଯୋଉ ରାଉତ ସାହି ଅଛି, ଏଇ ସାହିରେ ବର୍ତ୍ତମାନ ଦେଖନ୍ତୁ କେତେ ପାଣି। ଯେ ମୁଁ ଯୋଉ ରାସ୍ତାରେ ଆସୁଛି, ଯୋଉ ରାଉତ ସାହି ଆଉ ପରିଡ଼ା ସାହି ଅଛି, ଏଠି ଆଣ୍ଠୁଏ ଲେଖାଏ ପାଣି। ଆପଣ ଦେଖିପାରୁଥିବେ ଯେ ଲୋକମାନେ ଏଇ ସାହି ଭିତରୁ କେମିତି ଆସୁଛନ୍ତି। ପ୍ରାୟ 500 ଲୋକ ଏ ଗାଁ ଭିତରେ, ସାହି ଭିତରେ, ଦୁଇଟି ସାହିରେ ରହିଛନ୍ତି, ଯୋଉମାନେ ଏଇଭଳି ଅବସ୍ଥାରେ ଯାଆସ କରୁଛନ୍ତି। ଆଜିକି 4 ଦିନ 5 ଦିନ ହେଇଗଲା ଏମାନଙ୍କର ଅବସ୍ଥା ଏଇଭଳି ରହିଛି। ଏମାନେ ଆଣ୍ଠୁଏ ଆଣ୍ଠୁଏ ପାଣିରେ ବାହାରୁଛନ୍ତି। ଆଜି ସକାଳେ ତ ଆଣ୍ଠୁଏ ପାଣି ରହିଛି, କିନ୍ତୁ ପୂର୍ବରୁ ବହୁତ ଅଧିକ ପାଣି ଥିଲା। କେମିତି ଅଛି ଏଇଠି? ଆପଣ କେମିତି ବିପଦ ଅବସ୍ଥାରେ ଯାଆସ କରୁଛନ୍ତି?
ଏଠି ଆଜ୍ଞା ଆମେ ତ 5 ଦିନ ହେଲା ଏଠି ପାଣିଟା ମାଡ଼ି ଯାଇଛି। ଆମେ ତ ଏଠୁ 5 ଦିନ ହେଲା ଘରୁ ବାହାରି ପାରୁନଥିଲୁ ଆଜ୍ଞା। ଆଜି ଟିକେ ପାଣି କମିବାରୁ ଆମେ ପଶିକି ଯାଉଛୁ, ନଚେତ ଆମେ ରସି ଟାଣିକିରି ଯିବା ଆସିବା କରୁଥିଲୁ, ଯାଇ ହଉନଥିଲା ବାଟେ ଆଦୌ।
500 ଲୋକ ରହିଯାଇଛନ୍ତି, କୋଉ ଭଳି ଅବସ୍ଥାରେ ଅଛି? ଖାଇବା ପିଇବା କେମିତି କରୁଛନ୍ତି? ଦେହ ପା କେମିତି ଅଛି?
ଖାଇବା ପିଇବା ହେଇପାରୁନାହିଁ, ଦେହ ପା ବି ଭଲ ନାହିଁ। ଆଉ ହଉଛି ପାଣି ତ ଘରେ ପଶି ଯାଇଛି, କେମିତି ଆସିମୁ? ଏଇ 5 ଦିନ ହେଲା ପାଣି ଟିକେ କମିଛି, ଆସିନୁ ଆଉ ବାହାରିକି।
ଆପଣ ମାଉସୀ ଯୋଉ ପିଲାକୁ ଧରିକି ଆସିଛନ୍ତି, ମତେ ଲାଗୁଛି ପିଲାର ସ୍ୱାସ୍ଥ୍ୟ ଦେଖିଲା ପରେ ଆସିଛନ୍ତି, ମତେ ଲାଗୁଛି ପିଲାର ସ୍ୱାସ୍ଥ୍ୟ ଦେଖିଲା ପରେ ମତେ ଲାଗୁଛି ଯେ ତାଙ୍କ ଦେହ ଟିକେ ପ୍ରାୟ ଖରାପ ଅଛି। କଣ ହେଇଛି? କେମିତି ଅବସ୍ଥାରେ ଅଛନ୍ତି ଆପଣ?
ଅଛି ବାବା, ଆଉ ଆମେ ଜର ଦେହ ପା ଖରାପ ଅଛି, ଆଉ କଣ କରିବୁ ବାବା? ଆଉ ଡାକ୍ତରଖାନା ନେଇପାରୁନୁ, ଆଉ ପାଣିରେ ତ ବୁଡିକି ରହିଛୁ, ଆଉ କେମିତି ନେଇକି ଯିବୁ ଛୁଆ ପିଲାଙ୍କୁ? ଆମେ ରହିଛୁ ଅବସ୍ଥା ଭିତରେ, ଖାଇବାକୁ ପାଉନୁ, ପିଇବାକୁ ବି ମାନେ ଚୁଲିରେ ପାଣି ପଶିଯାଇଛି, ରୋଷେଇ କରି ଖାଇପାରୁନୁ। ଏଇ ଅବସ୍ଥାରେ ଅଛୁ ଆମେ ମା ଆଉ ବାବା। ଆଉ
ଆପଣମାନଙ୍କ ପାଖରେ ଡାକ୍ତରୀ ଟିମ୍ ପହଞ୍ଚିଛି କି, କିମ୍ବା କିଛି ସରକାରୀ ଅଧିକାରୀ ମାନେ କିମ୍ବା ରିଲିଫ ସାମଗ୍ରୀ କିଛି ପହଞ୍ଚି ପାରିଛି?
ନାଇଁ, କିଛି ପହଞ୍ଚି ନାହିଁ, ଆସିନି ଏପର୍ଯ୍ୟନ୍ତ। ଡାକ୍ତର ଆସିନାହାନ୍ତିନି କି ଖାଇବାକୁ ଆସିନାହିଁ କି କେମିତି କିଛି ଆଉ ଆସିବାର ନାହିଁ ଚାନ୍ସ। ଆମେ ଛୁଆ ପିଲା ନେଇ ଯୋଉ ଅବସ୍ଥାରେ ଅଛୁ, ଡାକ୍ତର ଛୋଟ ଛୁଆଟେ, ତା ଦେହ ଭଲ ନାହିଁ, ଔଷଧ ନାହିଁ, କିଛି ନାହିଁ, ଖାଇବା ନାହିଁ, ଯୋଉ ହଇରାଣ ଅବସ୍ଥା ହଉଛୁ।
ଆପଣ ଦେଖୁଛନ୍ତି ଯେ ଛୋଟ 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 ପିଲାମାନଙ୍କର ଦେହ ମଧ୍ୟ ଖରାପ ହେଇଯାଇଛି। ଏଇ ପାଣି ଭିତରେ ଯାଆ ଆସ କରୁଛନ୍ତି ଏବଂ ଲୋକମାନେ ଯେମିତି ଭାବେ ଅବସ୍ଥାରେ ଅଛନ୍ତି, ମୁଁ ଦେଖିବା ପାଇଁ ଚାହିଁବି। ଏଇ ଯୋଉ ମାଉସୀ ଏବେ ଅଣ୍ଟା ଭିତରେ ଆସିଲେ, ମାଉସୀ ଅଣ୍ଟା ପାଣିରେ କାହିଁକି ପଶିକି ଆସିଲେ?
ବାବା ଆସିନି, ଆଉ କଣ କରିବି ବାପା? ତମ ମାନଙ୍କୁ ଦେଖି ଚାଲିଛି, ପାଣିରେ କୋଉଠି ଯାଇପାରୁଛି ନା ଆସିପାରୁଛି, ଆଉ କିଛି କରିପାରୁଛି ନା, କାହାକୁ ଦେଖିପାରୁଛି ନା, ଘରେ କିଛି ଗୋଟେ ଆସୁ ଅଛି ନା ଖାଇବାକୁ ଅଛି ନା, ସବୁଆଡେ ତ ବୁଡି ଯାଇଛି। ଛୁଆ ପିଲା ନେଇକି ରହିଛି, ଆଉ କଣ କରିବି ବାବା? ପୁଅ ଅଛି ନା ପୁଅ ଫୁଅ କେହି ନାହିଁ ଘରେ।
ଗାଁ ଭିତରେ ଯୋଉ ସାହି ଭିତରେ ଆପଣ ଅଛନ୍ତି, କେତେ ଲୋକ ଅଛନ୍ତି ସେମିତି?
ହଁ, ଅଛନ୍ତି 50, 100, 150 ଲୋକ ଅଛନ୍ତି, 500 ଖଣ୍ଡ ଲୋକ ଅଛନ୍ତି ସେ ପାଖର।
ନିଶ୍ଚିତ ଭାବେ ଯୋଉ ପରିବାର ଲୋକମାନେ ସେମାନେ ଗାଁ ଭିତରେ ରହିଯାଇଛନ୍ତି, ସେମାନେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେମାନଙ୍କ ପାଖରେ ନା ଔଷଧ ଅଛି, ନା ସ୍ୱାସ୍ଥ୍ୟ ସେବା ଅଛି, ନା କୌଣସି ଡାକ୍ତର ଟିମ୍ ତାଙ୍କ ପାଖରେ ପହଞ୍ଚି ପାରିଛି। ସେ କେମିତି ଅବସ୍ଥାରେ ଏଠିକାର ଯୋଉ ଗାଁ ଲୋକମାନେ ଅଛନ୍ତି, ଏବେ କେମିତି ଅବସ୍ଥାରେ ଅଛନ୍ତି ଆଉ କଣ ଆବଶ୍ୟକ ଅଛି ଏଇ ଗାଁ ଲୋକମାନଙ୍କ ପାଇଁ?
ପ୍ରତ୍ୟେକ ବର୍ଷ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଏଇ ଅଞ୍ଚଳରେ ବନ୍ୟା ହେଉଛି। ରାଧାବଲ୍ଲଭପୁର ଗ୍ରାମ ପଞ୍ଚାୟତ ଏବଂ ବୟାଙ୍ଗିରି ଗ୍ରାମ ପଞ୍ଚାୟତ ତିନି ଗୋଟି ୱାର୍ଡ।
ନାଇଁ, କଣ ଆବଶ୍ୟକତା କଣ ଅଛି ଲୋକଙ୍କ ପାଇଁ?
ବର୍ତ୍ତମାନ ଏ ତିନି ଗୋଟି ୱାର୍ଡରେ ଆମକୁ ରିଲିଫ ସାମଗ୍ରୀ ଆବଶ୍ୟକତା ଅଛି ଏବଂ ଏମାନଙ୍କର ପୋଲ, ଦୁଇ ତିନୋଟି ପୋଲ ମଧ୍ୟ ନଷ୍ଟ ହୋଇଯାଇଛି। ସେ ପୋଲ ମଧ୍ୟ ଭାସି ଯାଇଛି, ଦୁଇ ଚାରି ପାଞ୍ଚଟା ଚାରା ମଧ୍ୟ ଭାସି ଯାଇଛି। ପୋଲ ଆବଶ୍ୟକତା, ଚାରା ଆବଶ୍ୟକତା ଅଛି। ଏବଂ ବହୁତ ଶୀଘ୍ର ଏମାନେ ରିଲିଫ ଆସିକି ପହଞ୍ଚିବା ଦରକାର। ଏମାନଙ୍କର ସ୍ୱାସ୍ଥ୍ୟ ସେବା ପାଇଁ ଏଠି ଗୋଟେ ଟିମ୍ ଆସିକି ତୁରନ୍ତ ପହଞ୍ଚିବା ଦରକାର ଏବଂ ସ୍ୱାସ୍ଥ୍ୟ ସେବା ବହୁତ ଖରାପ ହେଇଯାଇଛି। ତେଣୁକରି ଆଗାମୀ ଦିନ ପାଇଁ ଆମେ ପ୍ରଶାସନକୁ ନିବେଦନ କରୁଛୁ ଯେ ଅଞ୍ଚଳ ଜଣେ ଲୋକପ୍ରତିନିଧି ଏବଂ ସମାଜସେବୀ ହିସାବରେ ଏ ଗାଁର ଡେଭଲପ ସବୁବେଳେ ଉନ୍ନତି ଆମେ ଚାହୁଁଛୁ ଯଥା
ନିଶ୍ଚିତ ଭାବେ ଆମେ ଚାହିଁବୁ ଯେ ଯେମିତି ଭାବେ ପ୍ରଶାସନ ସ୍ୱାସ୍ଥ୍ୟ ସେବା ସହିତ ରିଲିଫ ସାମଗ୍ରୀ ମଧ୍ୟ ଯୋଗାଇ ଦେଉ। ଏଇ ଯୋଉ ସମସ୍ୟା ରହିଛି, ଏଇ ଯୋଉ ସମସ୍ୟା ନିଶ୍ଚିତ ଭାବେ ଖୁବ ଶୀଘ୍ର ସମାଧାନ କରୁ। ଭଦ୍ରକରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ
ଧନ୍ୟବାଦ ରାଜକିଶୋର ଆପଣଙ୍କ ସମସ୍ତ ସୂଚନା ପାଇଁ। ଏ ଥିଲା ଆମ ପ୍ରତିନିଧି ରାଜକିଶୋର ବେହେରା।